ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ କେମିତି କୃଷକ ଓଡ଼ିଶାରେ ରେଜିଷ୍ଟ୍ରେସନ୍ କରିବେ। ତ କୃଷକ ଓଡ଼ିଶା ରେଜିଷ୍ଟ୍ରେସନ୍ କରିବା ନିହାତି ଆବଶ୍ୟକ, କାହିଁକିନା ଯଦି ଆପଣମାନେ ପିଏମ୍ କିଷାନ କିମ୍ବା ସିଏମ୍ କିଷାନ ପଇସା ପାଉଛନ୍ତି କିମ୍ବା ପାଉନାହାନ୍ତି, ତ ଆପଣମାନଙ୍କୁ କୃଷକ ଓଡ଼ିଶା କରିବା ପାଇଁ ପଡ଼ିବ। ଯଦି ଆପଣମାନେ କୃଷକ ଓଡ଼ିଶା କରୁନାହାନ୍ତି, ତ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂରେ ପ୍ରୋବ୍ଲେମ୍ ଦେଖେଇବ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି ଆପଣମାନେ କେମିତି ରେଜିଷ୍ଟ୍ରେସନ୍ କରିବେ। ଯଦି ଆପଣମାନେ ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ତ ଆପଣମାନେ ତାକୁ ଅପଡ଼େଟ୍ କେମିତି କରିବେ, ଯଦି କିଛି ଆପଣଙ୍କର ଭୁଲ ଅଛି କେମିତି ଅପଡ଼େଟ୍ କରିବେ, ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଷ୍ଟେପ୍ ବାଇ ଷ୍ଟେପ୍। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ସର୍ବପ୍ରଥମେ ଆପଣଙ୍କୁ ଯେକୌଣସି ବ୍ରାଉଜରକୁ ଓପନ୍ କରିବା ପାଇଁ ପଡ଼ିବ ଆଉ ସର୍ଚ୍ଚ କରିବା ପାଇଁ ପଡ଼ିବ କୃଷକ ଓଡ଼ିଶା। ତ କୃଷକ ଓଡ଼ିଶା ସର୍ଚ୍ଚ କଲା ପରେ ତାପରେ ଦେଖିପାରୁଥିବେ କୃଷକ ଓଡ଼ିଶା ପୋର୍ଟାଲ ଆସିଯିବ। ତ ଏହା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ତ ଦେଖିପାରୁଥିବେ କୃଷକ ଓଡ଼ିଶା ପୋର୍ଟାଲଟି ଓପନ୍ ହେଇଯାଇଛି। ଓପନ୍ ହେଇସାରିଲା ପରେ ପ୍ରଥମେ ଏଠି ଆପଣଙ୍କୁ ଆପଣଙ୍କର ଷ୍ଟାଟସ୍ ଆପଣମାନଙ୍କୁ ଚେକ୍ କରିବା ପାଇଁ ପଡ଼ିବ। ନୋ your status ଅଛି, ତ ଷ୍ଟାଟସ୍ ଆପଣଙ୍କୁ ଚେକ୍ କରିବା ପାଇଁ ପଡ଼ିବ କି ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଛି କି ରେଜିଷ୍ଟ୍ରେସନ୍ ହେଇନାହିଁ, ତାହା ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ତାହା ସର୍ଚ୍ଚ କରିବା ପାଇଁ ହେଲେ ଆପଣଙ୍କୁ ଏଠି ଆଧାର ନମ୍ବରଟି ଦେଇକରି ଚେକ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ଚେକ୍ରେ କ୍ଲିକ୍ କଲା ପରେ ଏଠି ହେଉଛି ନାମ ଆସିଯିବ, ଆପ୍ଲିକେସନ୍ ID ଆସିଯିବ। ତାପରେ ଷ୍ଟାଟସ୍ ଚେକ୍ କରିସାରିଲା ପରେ ତାପରେ ହେଉଛି ଆପଣଙ୍କୁ ଲଗ୍ଇନ୍ କିମ୍ବା ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତ ଏଠି ଲଗ୍ଇନ୍ କିମ୍ବା ରେଜିଷ୍ଟ୍ରେସନ୍ କରିବା ପାଇଁ ହେଲେ ଆଧାର ନମ୍ବରଟି ଏଠି ଦେବା ପାଇଁ ପଡ଼ିବ। ଆଧାର ନମ୍ବରଟି ଦେଇ ସାରିକିରି ଆପଣଙ୍କୁ ଲଗ୍ଇନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ ମୋବାଇଲ୍ ନମ୍ବର ଆଗରୁ ରେଜିଷ୍ଟର ହେଇଥିବ, ତ ସେ ମୋବାଇଲ୍ ନମ୍ବରକୁ ଗୋଟେ OTP ଯିବ। ତ ସେ OTPଟିକୁ ଆପଣମାନଙ୍କୁ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ଯଦି ଆପଣମାନେ ରେଜିଷ୍ଟର କରୁଛନ୍ତି, ଆଧାରରେ ଯେଉଁ ନେମ୍ ଅଛି, ତ ସେ ନେମ୍ଟି ଦେବା ପାଇଁ ପଡ଼ିବ ଆଉ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେବା ପାଇଁ ପଡ଼ିବ ଆଉ ଆପଣଙ୍କର ମୋବାଇଲ୍ ନମ୍ବରଟି ଦେଇ ଆପଣମାନେ ସବମିଟ୍ କଲେ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଯିବ, ଫାର୍ଷ୍ଟ ରେଜିଷ୍ଟ୍ରେସନ୍ ହେଇଯିବ। ରେଜିଷ୍ଟ୍ରେସନ୍ ହେଇସାରିଲା ପରେ ଆପଣଙ୍କୁ ପୁଣି ନେକ୍ସଟ ଷ୍ଟେପ୍ ମୁଁ ଦେଖାଉଛି। ତାପରେ ହେଉଛି ରେଜିଷ୍ଟ୍ରେସନ୍ ଆଉ ଅପଡ଼େଟ୍ ସେମ୍ ଅଛି, କିଛି ଡିଫରେଣ୍ଟ ନାହିଁ। ତ ଏଠି ଆମର ହେଉଛି ପ୍ରଥମରୁ ରେଜିଷ୍ଟ୍ରେସନ୍ ହେଇଛି, ତ ରେଜିଷ୍ଟ୍ରେସନ୍ ହେଇଛି, ସେଥିପାଇଁ OTPଟି ଦେବା ପାଇଁ ପଡ଼ିବ। ତ ଏଠି ମୁଁ OTPଟି ଦେଇଦେଉଛି। OTPଟି ଦେଇ ସାରିଲା ପରେ ଭ୍ୟାଲିଡେଟ୍ରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଆପଣ ଚାହିଁଲେ ଏଠି ମୋବାଇଲ୍ ନମ୍ବର ବି ଅପଡ଼େଟ୍ କରିପାରିବେ। ତ ଏଠି ଆମର ମୋବାଇଲ୍ ନମ୍ବର ଅପଡ଼େଟ୍ କରିବା ନାହିଁ, ସେଥିପାଇଁ ମୁଁ ଭ୍ୟାଲିଡେଟ୍ରେ କ୍ଲିକ୍ କରିନେଇଯାଉଛି। ଭ୍ୟାଲିଡେଟ୍ରେ କ୍ଲିକ୍ କରିନେଇ ସାରିଲା ପରେ ଆପଣଙ୍କର କୃଷକ ଓଡ଼ିଶା ପୋର୍ଟାଲରେ ଲଗ୍ଇନ୍ ହେଇଯିବେ। ଦେଖିପାରୁଥିବେ, ଲଗ୍ଇନ୍ ହେଇଯିବ। ତାପରେ ଆପଣଙ୍କ ନାମ ଆସିଯିବ ଆଉ ଆପଣଙ୍କର ଦେଖିପାରୁଥିବେ ତଳେ ଗୋଟେ ଅପଡ଼େଟ୍ ପ୍ରୋଫାଇଲ୍ ଅଛି। ତ ଅପଡ଼େଟ୍ ପ୍ରୋଫାଇଲ୍ରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ ଯଦି ଆପଣଙ୍କର ପ୍ରଥମରୁ ରେଜିଷ୍ଟର ହେଇଛି। ଆଉ ଯଦି ଆପଣମାନେ ନୂଆ ରେଜିଷ୍ଟ୍ରେସନ୍ କରୁଛନ୍ତି, ତ ଆପଣଙ୍କ ସାମ୍ନାରେ ଡାଇରେକ୍ଟ ଏଇ ଫର୍ମଟି ଓପନ୍ ହେଇଯିବ। ଦେଖାଉଛି ଆପଣମାନଙ୍କୁ, ଏଇ ଫର୍ମଟି ଡାଇରେକ୍ଟ ଓପନ୍ ହେଇଯିବ। ଯଦି ଆପଣ ନୂଆ ରେଜିଷ୍ଟ୍ରେସନ୍ କରିଥିବେ, ତ ଡାଇରେକ୍ଟ ଆପଣଙ୍କୁ ଏଇ ଫର୍ମଟି ଆସିବ। ଆଉ ଯଦି ଆପଣମାନେ ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି, ତ ପ୍ରୋଫାଇଲ୍ ଅପଡ଼େଟ୍ରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ଦେଖିପାରୁଥିବେ, ଆପଣଙ୍କୁ ପ୍ରଥମେ ନେମ୍ ଆଉ ଆଧାର ନମ୍ବର ଅଟୋମେଟିକ୍ ଆସିଯିବ ଆଉ ଆପଣଙ୍କର ଫାଦର ନେମ୍ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଫାଦର ନେମ୍ ଦେଇଦେଉଛି। ଫାଦର ନେମ୍ ଆସିଲା ପରେ ଜେଣ୍ଡର ଆପଣମାନଙ୍କୁ ସିଲେକ୍ଟ କରିବା, ଡେଟ୍ ଅଫ୍ ବାର୍ଥ ଦେବା ପାଇଁ ପଡ଼ିବ। ତାପରେ ମୋବାଇଲ୍ ନମ୍ବରଟି ଆପଣମାନଙ୍କୁ ଭେରିଫାଇ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ଗୋଟେ ପ୍ରୋଫାଇଲ୍ ଆପଣଙ୍କୁ ଅପଡ଼େଟ୍ କରିବା ପାଇଁ ପଡ଼ିବ। ପ୍ରୋଫାଇଲ୍ ଗୋଟେ ଅପଲୋଡ଼ କରିବା ପାଇଁ ପଡ଼ିବ, ଯେଉଁ ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କୁ ଗୋଟେ ଅପଲୋଡ଼ କରିବା ପାଇଁ ପଡ଼ିବ। ଅପଲୋଡ଼ କରିସାରିଲା ପରେ ଆପଣଙ୍କୁ ଯଦି ଆପଣଙ୍କ ନିଜ ମୋବାଇଲ୍ ଅଛି, ତ ଆପଣମାନେ ୟେସ୍ କରିବେ, ନଚେତ ନ କରିବେ। ତାପରେ ସେକେଣ୍ଡାରୀ ମୋବାଇଲ୍ ଅଛି ଯଦି ଦେବେ। ତାପରେ ମେରିଟାଲ୍ ଷ୍ଟାଟସ୍, ତାପରେ ହେଉଛି ସୋସିଆଲ୍ କାଟାଗୋରୀ, ତାପରେ ରେସିଡେଣ୍ଟ ଆଡ୍ରେସ୍ ଆପଣମାନେ ସବୁ ଫିଲ୍ଅପ୍ କରି ନେଇଯିବେ। ଆପଣଙ୍କର ଆଡ୍ରେସ୍ ଆପଣଙ୍କର ଅନୁସାରେ, ଆପଣ ଯେଉଁ ଆଧାର କାର୍ଡ଼ ଅନୁସାରେ ଆପଣମାନେ ଫିଲ୍ଅପ୍ କରି ନେଇଯିବେ। ଫିଲ୍ଅପ୍ କରିନେଇ ସାରିଲା ପରେ ଆପଣମାନଙ୍କୁ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣମାନଙ୍କୁ ୟେସ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ୟେସ୍ରେ କ୍ଲିକ୍ କଲା ପରେ ରେକର୍ଡ଼ ହାଜ୍ ସକ୍ସେସଫୁଲ୍ ଆସିଯିବ। ତାପରେ ଆପଣ ଓକେରେ କ୍ଲିକ୍ କରିନେଇଯିବେ। ତାପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଏଠି ଆପଣଙ୍କୁ ଦେଖ। ପ୍ରଥମେ ଏଠି ଆପଣମାନେ IFSC କୋଡ଼୍ଟି ଦେଇଦେବେ। ଆପଣ ଯେଉଁ ବ୍ରାଞ୍ଚର, ଯେଉଁ ବ୍ୟାଙ୍କର ଆପଣଙ୍କର ଆକାଉଣ୍ଟଟି ଅଛି, ତ ଆପଣମାନେ ପ୍ରଥମେ IFSC କୋଡ଼୍ଟି ଦେଇଦେବେ। IFSC code ଦେଇ ସାରିଲା ବ୍ରାଞ୍ଚ ନେମ୍ ଆଉ ବ୍ୟାଙ୍କ ନେମ୍ ଆସିଯିବ। ତାପରେ ଆପଣଙ୍କର ଆକାଉଣ୍ଟ ନମ୍ବର ଆଉ ଆପଣଙ୍କର ଆକାଉଣ୍ଟରେ ଯେଉଁ ଆକାଉଣ୍ଟ ହୋଲ୍ଡରଙ୍କ ନାମ ଅଛି, ସେଟା ଦେବା ପାଇଁ ପଡ଼ିବ। ଆଉ ନେଚର୍ ଅଫ୍ ଆକାଉଣ୍ଟରେ ଆପଣମାନେ ସେଭିଂ, କରେଣ୍ଟ ବା ଜନଧନ ଆକାଉଣ୍ଟ, ଯଦି ଯାହା ଯେଉଁ ଆକାଉଣ୍ଟ ଅଛି, ତ ସେଟା ଦେବେ। ତାପରେ ହେଉଛି ଆପଣଙ୍କର ଆକାଉଣ୍ଟ ରିଲେସନସିପ୍ ୱିଥ୍ ଫାର୍ମର। ତ ଏଠି ଯଦି ଆପଣଙ୍କ ନିଜ ଆକାଉଣ୍ଟ, ତ ସେଲ୍ଫ ଦେବେ, ନଚେତ ଆପଣଙ୍କର ବାପାଙ୍କର ଫାଦର ମଦର ଦେବେ। ତାପରେ ଆପଣମାନେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିକିରି ଦେଖିପାରୁଥିବେ ସେଭ୍ ସକ୍ସେସଫୁଲ୍ ଆସିଯିବ। ତ ଆପଣମାନେ ଓକେରେ କ୍ଲିକ୍ କରିନେଇଯିବେ। ଓକେରେ କ୍ଲିକ୍ କରିନେଇଗଲା ପରେ ତାପରେ ଦେଖିପାରୁଥିବେ ଫାର୍ମର ଅକୁପେସନ୍ ଏଠି ଦେବେ। ଫାର୍ମର ଅକୁପେସନ୍ରେ ଆପଣମାନେ ସିଲେକ୍ଟ କରିବେ ଆପଣମାନେ କ'ଣ ଫାର୍ମର ଫାର୍ମିଂ କରନ୍ତି, କ୍ରପ୍ କଲ୍ଟିଭେସନ୍, ତାପରେ ଏଗ୍ରିକଲଚର ଲେବର, ଏସବୁ ଅଛି। ଆପଣମାନଙ୍କର ଆପଣଙ୍କ ହିସାବରେ ଦେଇଦେବେ। ଦେଇସାରିଲା ପରେ ଆପଣମାନଙ୍କୁ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଆପଣମାନେ ପୁଣି ଥରେ ୟେସ୍ରେ କ୍ଲିକ୍ କରିନେଇଯିବେ।
କ୍ଲିକ୍ କରିନେଇଗଲା ପରେ ସେଭ୍ ସକ୍ସେସଫୁଲ୍ ଆସିଯିବ। ତାପରେ ଆପଣଙ୍କୁ ଏଠି ଆପଣଙ୍କର ଜମିର ଡିଟେଲ୍ସ ଦେବା ପାଇଁ ପଡ଼ିବ। ଆପଣଙ୍କର ଜମି ପଟ୍ଟାର ଡିଟେଲ୍ସ ଦେବା ପାଇଁ ଆପଣଙ୍କୁ ପ୍ଲଟ୍ ସବୁ ଏଠି ଆଡ଼୍ କରିବା ପାଇଁ ପଡ଼ିବ। ତ ଏଇଟା ଇଏ ହେଉଛି ଆପଣଙ୍କର ମେନ୍ ଜିନିଷ। ୟାକୁ ହିଁ ଆପଣମାନେ ଦେଖନ୍ତୁ। ଇଏ ପ୍ଲଟ୍ ଆପଣ ଯଦି ଭୁଲ ଭାଲ ଦେଇଛନ୍ତି, ତ ଆପଣଙ୍କ ଲ୍ୟାଣ୍ଡ ସିଡ଼ିଂରେ ପ୍ରୋବ୍ଲେମ୍ ଆସିବ। ଆମର ପିଏମ୍ କିଷାନରେ ଲ୍ୟାଣ୍ଡ ସିଡ଼ିଂର ବହୁତ ପ୍ରୋବ୍ଲେମ୍ ଆସୁଥିଲା, ତ ଆପଣଙ୍କର ସେଇ ପ୍ରୋବ୍ଲେମ୍ ଆସିବ। ତ ଏଠି ଆପଣମାନେ ପ୍ରଥମେ ଡିଷ୍ଟ୍ରିକ୍ଟ, ତହସିଲ ଆଉ ଆପଣଙ୍କର ଆର୍ଆଇ ସାର୍କିଲ୍ ଆଉ ଆପଣଙ୍କର ଭିଲେଜ୍ ଏଠି ଆପଣମାନେ ଦେଇଦେବେ। ଆପଣଙ୍କ ଯେଉଁ ଭିଲେଜ୍ ଥିବ, ଆପଣମାନେ ଦେଇଦେବେ। ଭିଲେଜ୍ ଦେଇ ସାରିଲା ପରେ ଆପଣଙ୍କୁ ଖାତା ନମ୍ବର, ଆପଣଙ୍କ ଯେଉଁ ଜମି ପଟ୍ଟାର ନମ୍ବରଟି, ଖାତା ନମ୍ବର, ଖତିଆନ ନମ୍ବରଟି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କ ପ୍ଲଟ୍ ନମ୍ବରଟି ଆପଣଙ୍କର ଦେବା ପାଇଁ ପଡ଼ିବ। ପ୍ଲଟ୍ ନମ୍ବର ଦେଇ ସାରିଲା ପରେ ଆପଣମାନଙ୍କୁ ଭେରିଫାଇରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଭେରିଫାଇରେ ଯେତେବେଳେ ଆପଣ କ୍ଲିକ୍ କରିବେ, ତ ଦେଖିପାରୁଥିବେ ଏଠି ଭେରିଫାଇ ହେଇଯିବ। ଭେରିଫାଇ ହେଇଗଲା ପରେ ପ୍ଲଟ୍ ଓନର୍ ନେମ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆପଣଙ୍କର ପ୍ଲଟ୍ ଓନର୍ ଯେତେ ଜଣ ଥିବେ, ତ ଏଠି ତାଙ୍କର ନାମ ଆସିଯିବ। ତ ଏଠି ଆପଣମାନେ ତାଙ୍କ ନାମଟି ଦେଇଦେବେ। ଦେଇସାରିଲା ପରେ ଓନରଙ୍କ ସହିତ ହେଉଛି ଫାର୍ମର ରିଲେସନ୍ କ'ଣ, ସେଇଟା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଫାଦର, ମଦର, ସୁପିରିୟର ସବୁ ଏଠି ସବୁ ଅଛି, ଗ୍ରାଣ୍ଡ ଫାଦର ଅଛି। ତାପରେ ହେଉଛି ଜମିର ଯେଉଁ ଆପଣମାନେ ପ୍ଲଟ୍ଟି ଦେଇଥିବେ, ତାର ଏରିଆ ଆସିଯିବ। ତାପରେ ହେଉଛି କେତେ ଏରିଆ ଆପଣମାନେ ଚାଷ କରୁଛନ୍ତି, ତାହା ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଦେଇସାରିଲା ପରେ ମ୍ୟୁଟେସନ୍ ଡେଟ୍ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ମ୍ୟୁଟେସନ୍ ଡେଟ୍ ଆପଣମାନେ କେଉଁଠୁ ପାଇବେ ନା ଆପଣଙ୍କ ଜମି ପଟ୍ଟାରେ ଫ୍ରଣ୍ଟ ପେଜ୍ରେ ଥିବ। ମୁଁ ଏଠି ଦେଖାଇଦେବି, ଆପଣ ସାମ୍ନାରେ ଆସୁଥିବ, ଦେଖିପାରୁଥିବେ। ତ ଆପଣଙ୍କର ଜମି ପଟ୍ଟାର ଡେଟ୍ଟି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ମୁଁ ଯେମିତି ଡେଟ୍ଟି ଦିଆହେଉଛି, ସେମିତି ଆପଣମାନଙ୍କୁ ଡେଟ୍ଟି ଦେବା ପାଇଁ ପଡ଼ିବ। ଡେଟ୍ଟି ଦେଇ ସାରିଲା ତାପରେ ହେଉଛି ଜମିର ପ୍ରକାର ଦେବା ପାଇଁ ପଡ଼ିବ, ଲ୍ୟାଣ୍ଡ ଟାଇପ୍ ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଦେଇଦେବେ। ତାପରେ ହେଉଛି ଆପଣଙ୍କର ହେଉଛି ଲୋକେସନ୍, ଜମିଟି କେଉଁ ଲୋକେସନ୍ ଅଛି, ରୁରାଲ୍ ଅଛି କି ଉର୍ବାନ୍ ଅଛି, ତାହା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଦେଇ ସାରିଲା ପରେ ଆପଣଙ୍କୁ ହେଉଛି କ୍ରପ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। କେଉଁ ଚାଷ କେତେ, କେଉଁ ସିଜନରେ କେଉଁ ଚାଷ କରାଏ, ଖରିଫରେ ଆପଣମାନେ କ'ଣ ଚାଷ କରନ୍ତି, ତ ଏଠି ଆପଣମାନେ ଦେଇଦେବେ। ଆପଣଙ୍କର ଖରିଫରେ ଯେଉଁ ଚାଷ କରନ୍ତି, ଏଠି ଆପଣ ସବୁ ବହୁତ ଅପସନ୍ ଅଛି, ତ ଆପଣମାନେ ଦେଇଦେବେ। ସେଇଭଳିଆ ରବିରେ କ'ଣ ଚାଷ କରନ୍ତି, ତାହା ମଧ୍ୟ ଏଠି ଅପସନ୍ ଅଛି, ଦେଇଦେବେ। ତାପରେ ସମର ସିଜନରେ ଆପଣମାନେ କ'ଣ ଚାଷ କରନ୍ତି, ତାହା ଏଠି ଦେଇଦେବେ। ଯଦି ଆପଣମାନେ ଯାହା ଚାଷ କରନ୍ତି, ତାହା ଆପଣମାନେ ଏଠି ଦେଇଦେବେ। ଦେଇସାରିଲା ପରେ ହେଉଛି ଆପଣ ଯଦି ଜଳସେଚିତ କରୁଛନ୍ତି, ଜଳସେଚନ କରୁଛନ୍ତି, ତ ୟେସ୍ କରିବେ, ନଚେତ ନ କରିବେ। ତାପରେ ହେଉଛି ଆପଣମାନଙ୍କର ସେଭ୍ ଆଣ୍ଡ ନେକ୍ସଟ କ୍ଲିକ୍ କରିବା ପାଇଁ। ସେଭ୍ ଆଣ୍ଡ ନେକ୍ସଟ କ୍ଲିକ୍ କଲା ପରେ ଆପଣଙ୍କର ରେକର୍ଡ଼ ସକ୍ସେସଫୁଲ୍ ସେଭ୍ ହେଇଯିବ। ଆଉ ଏଠି ଆପଣ ଚାହିଁଲେ କାଷ୍ଟ ସାର୍ଟିଫିକେଟ୍ ଯଦି ଆପଣଙ୍କ ପାଖରେ ଅଛି, ଅପଲୋଡ଼ କରିପାରିବେ, ନଚେତ ଆପଣମାନେ ସବମିଟ୍ରେ କ୍ଲିକ୍ କରିନେଇଯିବେ। ତ ସବମିଟ୍ରେ କ୍ଲିକ୍ କଲା ପରେ ଆପ୍ଲିକେସନ୍ ସକ୍ସେସଫୁଲ୍ ସବମିଟ୍ ହେଇଯିବ। ତ ଆପଣ ଏଠି ଦେଖିପାରୁଥିବେ ଡାଉନଲୋଡ଼ PDF ଅଛି। PDF ଆପଣମାନେ ଡାଉନଲୋଡ଼ କରିପାରିବେ। PDF download କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି PDFଟି ଆସିଯିବ। ତ ଦେଖିପାରୁଥିବେ ଆପଣମାନେ, ଏଇଭଳି ଟାଇପ୍ର ଆପଣମାନେ ଆପଣଙ୍କର କୃଷକ ଓଡ଼ିଶା ରେଜିଷ୍ଟ୍ରେସନ୍ କିମ୍ବା ଅପଡ଼େଟ୍ ଆପଣମାନେ ନିଜ ମୋବାଇଲ କିମ୍ବା ନିଜ ଲ୍ୟାପଟପ୍ ସାହାଯ୍ୟରେ ଆପଣମାନେ କରିପାରିବେ। ତ ଇଏ ତ ଥିଲା ଆଜିକା ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।